ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ଆଜି କିଛି କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ମୋର ପ୍ରଥମ କୋଶ୍ଚିନ୍ ହେଉଛି ଯେ ଆମକୁ ଜ୍ୱର ହେଲେ ଆମେ କ'ଣ ଖାଇଥାଉ? ହଁ, ଏବେ ଯାଏଁ ଆପଣଙ୍କ ମାଇଣ୍ଡ କାମ କରି କ୍ରୋସିନ୍ ନହେଲେ ପାରାସିଟାମଲ୍ ଉତ୍ତର ଦେଇଦେଇଥାଉ। ହଁ, କିନ୍ତୁ ମୁଁ ଆଜି କୌଣସି ପ୍ରକାର ଔଷଧ ବିଷୟରେ ଡିସ୍କସ୍ କରିବିନି। ମୁଁ ଆଜି କିଛି ଆପଣଙ୍କୁ ମଞ୍ଜି କଥା କହିବି ଯେ ଜ୍ୱର କାହିଁକି ହୁଏ, ଜ୍ୱର କାହିଁକି ହୁଏ, ଜ୍ୱର କାହିଁକି ହୁଏ। ତ ଏବେ ଆପଣମାନଙ୍କ ମନରେ ଆନ୍ସର୍ ପଳେଇ ଆସିଥାଉ, ଏ ଥଣ୍ଡା ପାଣି ଟିକେ ପିଇଦେଲେ ତ ଜ୍ୱର ହେଇଗଲା, ଏ କ୍ଲାଇମେଟ୍ଟା ଚେଞ୍ଜ ହେଲା ତ ଜ୍ୱର ହେଇଗଲା, ଏ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି, ଏପଟ ସେପଟ ଖାଇଦେଇଛି ତ ଜ୍ୱର ହେଇଗଲା। କିନ୍ତୁ ସାଙ୍ଗମାନେ, ଏହାର ଉତ୍ତର ଏହା ନୁହେଁ। ମିନ୍ସ ଜ୍ୱର ଏକ ରୋଗ ନୁହେଁ। ଏବେ ଆପଣଙ୍କ ମାଇଣ୍ଡରେ କାମ କରିଥାଉ ଯେ ଇଏ କ'ଣ ଏମିତି କହିଲା, ଜ୍ୱର ଏକ ରୋଗ ନୁହେଁ। ଆମେ ପୁରା ଛୁଆବେଳୁ ଆମକୁ ଜ୍ୱର ହେଉଛି, ଆମେ ଜାଣିଛୁ ଜ୍ୱର ଏକ ରୋଗ। ନାଇଁ ସାଙ୍ଗମାନେ, ଜ୍ୱର ଏକ ରୋଗ ନୁହେଁ। ଆପଣଙ୍କୁ ଆଜି ଯାଏଁ କେହି ବି କହିନଥିବେ ଯେ ଜ୍ୱର ଏକ ରୋଗ ନୁହେଁ, ଜ୍ୱର ଏକ ସଂକେତ। ବର୍ଷା ଆସିବା ପୂର୍ବରୁ ଆକାଶରେ ମେଘ ଆସିଯାଇଥାଏ ଆଉ ଘଡ଼ଘଡ଼ି ହୁଏ, ତ ସେତେବେଳେ ଆମେମାନେ ଜାଣିପାରୁ ଯେ ବର୍ଷା ଆସିବ। ସେମିତି ଯଦି ଆମକୁ ଆମ ବଡ଼ିରେ କୌଣସି ରୋଗ ଅଛି, ତାହେଲେ ଆମ ବଡ଼ି ଗୋଟେ ସଂକେତ ଦିଏ, ତାକୁ ଆମେ ଜ୍ୱର ବୋଲି କହିଥାଉ। ଜ୍ୱର ବହୁତ ପ୍ରକାରର। ଯଦି ମୁଁ ଆପଣଙ୍କୁ କହିବି ଜ୍ୱର କହିଲେ ଟାଇଫଏଡ଼୍, ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ, ବହୁତ ପ୍ରକାର ଜ୍ୱର। ଯଦି କିଛି ଆପଣଙ୍କ ବଡ଼ିରେ ବଡ଼ି ଡିଫେନ୍ସ ମେକାନିଜମରେ କିଛି ଚେଞ୍ଜେସ୍ ହେଇଛି, ମାନେ ଆପଣଙ୍କୁ ବ୍ଲଡ଼ ପ୍ରେସର୍ ହୋଇଛି, ତାହେଲେ ବି ସେ ଜ୍ୱର ହେଇ ଆପଣଙ୍କୁ ଜଣାଇ ବ୍ଲଡ଼ ପ୍ରେସର୍ ହେବ। ଡାଇବେଟିସ୍ ହୋଇଛି କିନ୍ତୁ ଆପଣଙ୍କୁ ଆପଣଙ୍କ ବଡ଼ି ଜଣାଇବ। ତ ଜ୍ୱର ହେଲା ପରେ ଆପଣଙ୍କ ସବୁ ଟେଷ୍ଟ କଲା ପରେ ଜଣାପଡ଼ିବ ଯେ ଆପଣଙ୍କୁ ଡାଇବେଟିସ୍ ହେଇଛି। କ୍ୟାନ୍ସର, ସବୁ ରୋଗ ଯଦି ଆପଣଙ୍କ ବଡ଼ି ଆପଣଙ୍କୁ ଯଦି ଜଣାଇବାର ଅଛି, ତାହେଲେ ଆପଣଙ୍କୁ ଜ୍ୱର ହେଇକି ହିଁ ଆପଣ ଜାଣିପାରିବେ। ଜ୍ୱର ହେଲା ପରେ ଆପଣ ଟେଷ୍ଟ କରିବେ, ତାହେଲେ ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କ ବଡ଼ିରେ ଆକ୍ଚୁଆଲି କ'ଣ ହେଇଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଜ୍ୱର ହେଉଛି ତାହେଲେ ଡରିବାର କୌଣସି କାରଣ ନୁହଁ ଯେ ଜ୍ୱର ଏକ ସଂକେତ ଦେଲା ଶରୀର, ଆପଣଙ୍କ ଶରୀର ଆପଣଙ୍କୁ ଏକ ସଂକେତ ଦେଲା ଯେ ତୋର ଡିଫେନ୍ସ ମେକାନିଜମ୍ ଭିତରେ କିଏ ଗୋଟେ ଅଲଗା ଜୀବାଣୁ ବା ଭୂତାଣୁ ପଳେଇ ଆସିଛି, ସିଏ ତାକୁ ଆପଣ ଟ୍ରିଟ୍ କରନ୍ତୁ, ତା'ର ଟ୍ରିଟମେଣ୍ଟ କରନ୍ତୁ, ଆପଣଙ୍କ ବଡ଼ିର ଟ୍ରିଟମେଣ୍ଟ କରନ୍ତୁ। ସିଏ ଜଣେଇ ଦେଉଛି, ଆପଣଙ୍କ ବଡ଼ି ନିଜେ ଜଣେଇ ଦେଉଛି। ତ ସାଙ୍ଗମାନେ, ମୁଁ ଭାବୁଛି ମୁଁ ଆପଣଙ୍କର ଏ ଜ୍ୱର ରିଲେଟେଡ଼୍ ଜିନିଷଟା ମୁଁ ଆପଣଙ୍କୁ କ୍ଲିୟର୍ କରିଦେଇଥିବି। ଯଦି ଏଥିରେ କିଛି ଆପଣଙ୍କୁ ଡାଉଟ୍ ହେଉଛି ଯେ ଜ୍ୱର ବିଷୟରେ କିଛି ଆପଣଙ୍କୁ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରନ୍ତୁ। ମୁଁ ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ଦେବି ବୋଲି ମୋର ଆଶା। ଆଉ ଜ୍ୱର ହେଲେ ଆପଣ ଡରିବାର କିଛି କାରଣ ନାହିଁ। ଜ୍ୱର ବହୁତ ଜଲ୍ଦି, ବହୁତ ଶୀଘ୍ର ଟ୍ରିଟମେଣ୍ଟ କରାଯାଇପାରେ। ଠିକ୍ ଅଛି। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗୁଛି, କିଛି ୟୁଜଫୁଲ୍ ଲାଗୁଛି, ତ ଆପଣ ମୋତେ ଲାଇକ୍ କରିପାରିବେ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ମୋତେ ସପୋର୍ଟ କରିପାରିବେ। ତ thank you ସାଙ୍ଗମାନେ, ଆପଣ ମୋର ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ। ନେକ୍ସଟ ଥର ଏମିତି ଆଉ କିଛି ରୋଗ ବିଷୟରେ ମୁଁ ଆପଣମାନଙ୍କୁ କହିବି। Thank you, ନମସ୍କାର।